ରାତିରେ ଚଢ଼ାଚଢ଼ି ହେଲେ ଆଇଲେ। କଥା ହଉଛି ଏତିକି, ସକାଳୁ ଉଠିଲା ବେଳକୁ ମୁଁ ମୋ ପେଟ ଏତେ ଜୋର ଦରଜ ଦଉଛି, ମୁଁ ଉଠି ପାରୁନି ଘରୁ। ତା ମାନେ କଣ ଚଢିଥିବ ବୋଲି ଦରଜ ହଉଥିବ ନା ଆଉ କଣ ମନକୁ ମନ। ଗୋଟେ ମେଡିସିନଟେ ଟିକେ ନେଇ ଆସିବ, କାଲି ମତେ ଏମିତି କରିଦେଲ ଯେ ମୁଁ ଆଜି ଉଠି ପାରୁନି।
ଛି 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 ଛି, କି କଦର୍ଯ୍ୟ ମନ୍ତବ୍ୟ ଦଉଛୁ। ପର୍ସନାଲ ଯାହା ବେଡ଼ରେ କରୁଛୁ, ସେଇଟାକୁ ବି ଆସିକି ମିଡ଼ିଆ ଆଗରେ ପ୍ରକାଶ କରିବା ଦରକାର? ଫେମ୍ ପାଇଁ କ'ଣ କ'ଣ ନ କରୁଛୁ କିରେ? ଛି ଛି ଛି। ଏଇଥିରେ ତୁ କ'ଣ ନା ହିରୋଇନ୍ ହବୁ, ଏଁ ରାଜନେତ୍ରୀ ହବୁ, କିଛି ହେଇପାରିବୁନି। ଏଭଳିଆ କଦର୍ଯ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିଛୁ କୌଣସି ହିରୋଇନର ଏଇଭଳିଆ ଚରିତ୍ର, ଏଇଭଳିଆ କଥାବାର୍ତ୍ତା? ତୁ କିଛି ହେଇପାରିବୁନି। କୁ ବାହା ହେବି, ବବି ମିଶ୍ରକୁ ବାହା ହେବି, ଶଳା ତୋତେ ମାନେ ପର୍ନ ଷ୍ଟାର ବି କେହି ବାହା ହେବେନି। ଏଁ, ତୁ ଯେଉଁ ନେଚରର, ତୋତେ କ'ଣ କିଏ ହିରୋ ବାହା ହବ ବେ? ତୁ ନିଶା ମହାରଣା ନୁହେଁ, ତୁ ନିଶା ମହାରାଣ୍ଡିଟା। ସେଇଥିପାଇଁ ତୋତେ ମାନେ ଯାତ୍ରା ତ କରୁଥିଲୁ, ଯାତ୍ରାରୁ ମଧ୍ୟ ବ୍ୟାନ୍ ହବାରେ ଲାଗିଲୁଣି। ଖଣ୍ଡଗିରି କ'ଣ ମନା ହେଇଛି?
ମୁଁ ଖଣ୍ଡଗିରି ଯଦି ଚଢ଼ିଥାନ୍ତି, ପୁରା ଷ୍ଟେଜ ହଲି ଯାଇଥାନ୍ତା। ସେଇଥିପାଇଁ ଲୋକମାନେ ଡରିକି ଚଢ଼େଇଲେନି ମତେ। ଦେଖ।
ହଁ, ତୋର ଯେଉଁ ଦିଟା ରଖିଛୁ ବଡ଼ ବଡ଼, ତୁ ଯଦି ହଲେଇବୁ ଯାଇକି ଷ୍ଟେଜରେ, ଷ୍ଟେଜ ହଲିଯିବୁନି ଆଉ କ'ଣ ରହିବ? ତୁ କ'ଣ କଳା ପ୍ରଦର୍ଶନ କରିବା ପାଇଁ ଷ୍ଟେଜକୁ ଯାଉ କି? ଏଁ?
ଶାଢ଼ୀ ପିନ୍ଧି ଠିଆ ହେଲେ, ଆଜ୍ଞା ମୁଁ ଠିଆ ହେଇଛି ଆସନ୍ତୁ, କିଏ ଆସିବେ କି? କେହି ଆସିବେନି ଭାଇ। ସେମିତି ଗୋଟେ ଅବତାରରେ ଯିବି, ସେଇ ଟାଇପ୍ର ଡ୍ୟାନ୍ସ କରିବି, ସେଇ ଟାଇପ୍ର ଲୋକମାନେ ମାନେ ଅଲଗା ପ୍ରକାର ହିଟ୍ ହେଇଯିବେ। ତାପରେ ହେଉଛି ମୁଁ ଷ୍ଟେଜରୁ ତଳକୁ ଆସେ ନାଇଁ।
ହଁ, ତୁ ଯେଉଁ ଲୁକ୍ରେ ଆସିବୁ ସବୁ ଦେଖେଇକିନା, ନିଶ୍ଚୟ ଦର୍ଶକ ତ ହିଟ୍ ହେଇଯିବେ। ଆଉ ହିଟ୍ ହେଇଗଲା ପରେ ତୁ ଯେତେବେଳେ ଷ୍ଟେଜରୁ ଓହ୍ଲେଇକି ଆସିବୁ, ତୋତେ ଟାଣି ନେଇକିନା ଷ୍ଟେଜ ତଳେ ଘପା ଘପ ବି କରିଦେବେ। ଦେଖିକି ଲୋ ମା, ଖାଲି ହିଟ୍ କରିବା ନୁହଁ।
ଟାଣିକି ଧରି ଟାଣିବି, ତମେ ଆସିବ, ମୋ ଉପରେ ବସିବ, ତାପରେ ଶୋଇବ, ତାପରେ ଚଢ଼ିବ, ତାପରେ ଯିବ, ଏଇସବୁ କଥା ଆଉ କଣ ନାଲି।
ହଁ, ତୁ ତ ଜାଣିଛୁ ହିଟ୍ ହେଲା ପରେ ତୋ ସହିତ ସେମାନେ କ'ଣ କ'ଣ କରିବେ। ତୋତେ ମୁଁ ଆଉ ଅଧିକା କ'ଣ କହିବି? ତୁ ତ ଏକ୍ସପିରିଏନ୍ସ ହୋଲ୍ଡରଟା ନା, ସବୁ ଜାଣିଛୁ।
ତ ଟାଣା ଟାଣି କରି ସବୁ ଥୋଇଦବ, ଲାଭଟା କଣ ସେତିକି ସମୟ ପିନ୍ଧିକି?
ହଁ, ତୁ ତ ସବୁ ଜାଣିଛୁ, ତ କାହିଁ ସେତିକି ଟିକେ ଆଉ ପିନ୍ଧିକି ଆସିବୁ? ପୁରା ଖୋଲିକି ଉଲଗ୍ନ ହେଇକି ଆସ। କାହିଁକି ଆମକୁ ଆଉ କଷ୍ଟ ଦେବୁ ଖୋଲିବା ପାଇଁ?
ତ ମାନେ ଦୁନିଆ ତ ଦେଖୁଛି, ମୁଁ ହାଫ୍ ଚଡ଼ିରେ ହିଁ ମତେ ମୁଁ ମୋ ବୟଫ୍ରେଣ୍ଡକୁ ମାନେ ହାଫ୍ ଚଡ଼ିରେ ହିଁ ଇଏ କରେ, ଆଉ କିଛି ନାହିଁ। ମୋର ହାଫ୍ ଚଡ଼ି ଥିବ, ଭଲ ଥିବ, ମୁଁ ଥିବି ଆଉ।
ହଁ, ପୁରା ଦୁନିଆ ତ ଜାଣିଛି। ବାକି ତୁ ତ ହାଫ୍ ଚଡ଼ିରେ ବୁଲୁ, ତ ବୟଫ୍ରେଣ୍ଡକୁ ବି ତ ପରିଶ୍ରମ କରିବା ପାଇଁ ଦଉନୁ। କାହିଁ ଏତେ ସେ ଖୋଲିବ, ଏତେ କଷ୍ଟ କରିବ? ତେଣୁ ହାଫ୍ ଚଡ଼ି ପିନ୍ଧିକି ତୁ ଯାଉଛୁ, ବାସ୍ ଟିକେ ଖୋଲିଦେଲା, ତାପରେ ଯେତେ ଇଚ୍ଛା ସେତେ କଲା, ବାସ୍ କିଛି ଟେନସନ୍ ନାହିଁ। ବହୁତ ଜଲ୍ଦି ହେଇଗଲା, ସମୟ ବି କମ୍ ଗଲା। ହଁ, ଯେଉଁ ଟୋକା ଟୋକି ମାନେ ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନଉଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ମାନୁଛନ୍ତି, ପାଳୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ନିଶା ମହାରଣାଠୁ ଶିଖ। ସିଏ ହେଉଛି PhD holder love ଆଉ ସେକ୍ସର। କିଛି ଅନୁଭୂତି, କିଛି ଅନୁସରଣ କର, ଶିଖ କିଛି ୟାଠୁ।
ଆଉ ଯୋଉ ବର୍ଷ ଯାକର ଅପେକ୍ଷା କରିଥାନ୍ତି, ଭ୍ୟାଲେଣ୍ଟାଇନ୍ ପାଳନ କରିବୁ, ଆଜି ଚକୋଲେଟ୍ ମୋ ବୟଫ୍ରେଣ୍ଡ ଆଜି ଟେଡି ଦେଇଦେବ, ଆଜି କରିଦେବ। ଆଉ ସେ ଯୋଉ ଏତେ ଜିନିଷଟା ଦଉଛି, ଆଉ ସେ କ'ଣ ପାଇଁ ଦଉଛି? କରିବା ପାଇଁ ତ ଦଉଛି ନା, କେବଳ ସେକ୍ସ ପାଇଁ ଆଉ କରିବା ପାଇଁ ବାସ୍।
ଏଇଠି ପଦେ କଥା କହିବି ନିଶା ମହାରଣା କି ଯେଉଁ ଟୋକା ଟୋକି ମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳୁଛନ୍ତି, ଖର୍ଚ୍ଚ କରୁଛନ୍ତି, କରିବା ପାଇଁ ନୁହେଁ, ତୋ ଭଳି ଝିଅକୁ ହିଁ କେବଳ ଶିକାର କରନ୍ତି, ଟଙ୍କା ତୋ ପଛରେ ଖର୍ଚ୍ଚ କରନ୍ତି। ଏଇଥିପାଇଁ ତୋ ଭଳି ଝିଅ, କେବଳ ତୋ ଭଳି ଲେବୁଲର, ତୋ ଭଳି କ୍ୟାଟାଗୋରୀର ଝିଅକୁ କେବଳ ଶିକାର କରାଯାଏ। କାହିଁକି ମାନେ ତୋ ଭଳିଆ ଝିଅ ପଇସା ପତ୍ର ଖର୍ଚ୍ଚ କରିଦେଲା ମାନେ ଭ୍ୟାଲେଣ୍ଟାଇନ୍ ଡେରେ ପଟିଗଲେ ଆଉ କରିବା ପାଇଁ ବି ଦେଇଦେଲେ। କେବଳ କରିବା ପାଇଁ ହିଁ ତମମାନଙ୍କ ପଛରେ ଖର୍ଚ୍ଚ କରାଯାଏ। ତା ବୋଲି ସମସ୍ତେ ତୋ ଭଳି ରାଣ୍ଡି ନୁହନ୍ତି।
ଯାହାକୁ ନ ମିଳିଲା ସେ କ'ଣ କରିବ? ସେ ଯିବ କେଉଁଠି ବାଥରୁମ୍ ଯିବ, କେଉଁଠି ହଲେଇବ, କେଉଁଠି କାହା କତିକି ଛକା ଫକା ପାଖକୁ ଯିବ, ତା ସେ ଟିକେ ସାଟିସ୍ଫାଏ ହେଇକି ଆସିବ ଆଉ କ'ଣ।
ହଁ, ଯେଉଁମାନଙ୍କୁ ମିଳୁନାହାନ୍ତି ସେମାନେ ଆଉ କ'ଣ କରିବେ? ତେଣୁ ସାଟିସ୍ଫାଇ ମାନେ ହେଇପାରୁନାହାନ୍ତି। ଛକା ଫାକା ମାନେ ଛକା ପାଖକୁ ଗଲେ କ'ଣ ସେଗୁଡ଼ା ମିଳିବ? ତୁ ତ ଏକ୍ସପିରିଏନ୍ସ ହୋଲ୍ଡରଟା, ତେଣୁ ତୋ ପାଖକୁ ଟିକେ ଆସିଲେ ଭାବୁଛି ସାଟିସ୍ଫାଇ ମିଳିପାରନ୍ତା। ତେଣୁ ତୁ ଟିକେ ଅସହାୟଙ୍କୁ ସାହାଯ୍ୟ କର, ଯେଉଁମାନଙ୍କୁ ମିଳୁନାହାନ୍ତି ସେମାନଙ୍କୁ ସାଟିସ୍ଫାଇ ଟିକେ କରିଦେ। ତୋ ପାଖରେ ତ ଅଭାବ ନାହିଁ କିଛି ନା। ହେଇ ହଉ ନିଶା ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲେ, ତମର ଯେଉଁ ନୀତି ଆଦର୍ଶ ଯାହା, ତମ ବୟଫ୍ରେଣ୍ଡ ନିଶ୍ଚିତ ତମ ଆଦର୍ଶରେ ପରିଚାଳିତ ହେଉଥିବେ। ସେ କିଛି ନ ଜାଣିଲେ ବି ତମେ ସବୁ ତାକୁ ଶିଖେଇ ଦେଉଥିବ, ତାକୁ କିଛି ଟେନସନ୍ ମାନେ ନେବାକୁ ପଡ଼ୁନଥିବ। ହେଁ, ତେଣୁ ତମେ ତ ଏସବୁର ପୁରା PhD କରିଛ, ମାଷ୍ଟର ଅଛ, ଏକ୍ସପିରିଏନ୍ସ ହୋଲ୍ଡର। ମୋତେ ଟିକେ ଭିତରିଆ କଥା କହିଲ, ତମ ବୟଫ୍ରେଣ୍ଡ ତମ ସହିତ କେମିତି କରେ, ଟିକେ ଖାଲି କହିଲ, ଟିକେ ଅନୁଭୂତି ଟିକେ ସେୟାର କଲ।
ଧନ ଉ ଆ କ'ଣ କରୁଛ? ଶୋଇଛି। ଆଉ କ'ଣ ଟିକେ ଦେଖଉନ। ହଁ, ଦେଖେଇବି ଆଉ ଟିକେ।
ଭିଡ଼ିଓ କଲ୍ କର, ଟିକେ ଦେଖିବି କି ନାହାନ୍ତି ତ। ଆଉ ଗୋଟେ କମଳ ତଳେ ଟିକେ ଦେଖଉନ। ହଉ ହଉ, ମୁଁ ଦେଖଉଛି, ତମେ ଲାଇନରେ ଥାଅ, ମୁଁ ଦେଖଉଛି।
ହଁ ହଁ, ମୁଁ ଲାଇନରେ ଅଛି, ଦେଖା ଦେଖା।
ଏମିତି କହିକି ଦେଖା ଦେଖି ହୁଅନ୍ତି। ତାପରେ ସିଏ ସେଠି ବାଥରୁମ ପଳେଇ ଯାଏ, ଇଏ ଏଠି ଉ ଆ ଇ ଆ ହେଇକି ଭାଇ ତା କାମ ସରେଇ ଦିଏ, ଆଉ କଣ।
ଯାହା ହଉ, କେତେ ଟ୍ୟାଲେଣ୍ଟ ୟା ଭିତରେ ଦେଖ। ଇଏ ତ ଆମର ପୁରା ଫକିଂ ଦେବୀ। ମୁଁ ୟା ନା ଆଜିଠୁ ଦେଲି ଫକିଂ ଦେବୀ, କାହିଁକି ନା ଡିଷ୍ଟାନ୍ସରେ ବି ସେକ୍ସ କରିବାର ଆଇଡ଼ିଆ ମାନିଗଲି ଲୋ ନିଶା ମ୍ୟାଡ଼ାମ, ମାନିଗଲି। ଯାହା ହଉ, ଦୁଇ ଜଣ ମାନେ ଡିଷ୍ଟାନ୍ସରେ ବି ମନ ବୁଝେଇ ଦଉଛ ଲୋ।
ଦେଖନ୍ତୁ, ମୁଁ କହିଥିଲି ମୁଁ ମୁଭିରେ କରିବି ବୋଲିକି, ବ୍ଲୁ ଫିଲ୍ମ ମୁଭିରେ କରିବି ବୋଲିକି, କିନ୍ତୁ ମୁଁ କହିନଥିଲି ଯେ ମୁଁ ଧନ୍ଦା କରିବି ବୋଲିକି। ମୁଁ ଯଦି ଧନ୍ଦା କରିଥାନ୍ତି, ତାହେଲେ ମୁଁ କେତେ କୋଟିପତି ହେଇକି ବସିଥାନ୍ତି।
ହଁ, ବ୍ଲୁ ଫିଲ୍ମ କରିବା ପାଇଁ ହେଲେ ପୁରା ବଡ଼ିର ଫୁଲ୍ ସାଇଜ୍, ଠିକ୍ଠାକ୍ ସାଇଜ୍ ମେଣ୍ଟେନ୍, ଏକ୍ସପିରିଏନ୍ସ, ଏକ୍ସପ୍ରେସନ୍ ଇଏ ସବୁ ଦରକାର ହୁଏ। ତୋ ପାଖରେ ତ ସେଗୁଡ଼ା ସବୁ ଅଛି ନାଇଁ?
କ'ଣ ନ ପାଇଛି? ଫିଗର ପାଇଛି, ସେକ୍ସ କରିବି ଅଲଗା ପ୍ରକାର, ପୁରା ବୋବାଲ ଟାଇପ୍ର, ମାନେ ଟୋକି ଖଣ୍ଡେ 6 ୫ ଫୁଟିଆ ୫ ଇଞ୍ଚିଆ ଟୋକି କରିବି ଅଲଗା ପ୍ରକାର, କିନ୍ତୁ
ହଁ, ନିଶା ମହାରାଣ୍ଡି କରିବ ଅଲଗା ପ୍ରକାରର। ୫ ଫୁଟ ୫ ଇଞ୍ଚ ହାଇଟ୍, ମାହାଲ ମାଣ୍ଡା, ୬ ଫୁଟ ୬ ଇଞ୍ଚର ଶାବଳ ଦରକାର ୟାକୁ ପେଲିବା ପାଇଁ।
କହିଥିଲି ଓଡ଼ିଶାରେ ବ୍ଲୁ ମୁଭିର ଅଫର ଆସୁ କି ବାହାରେ ଆସୁ, କିନ୍ତୁ ମୁଁ କରିବି, ଏଇ କଥା କହିଛି।
ତତେ ବ୍ଲୁ ଫିଲ୍ମର ଅଫର୍ ଆସୁ କି ନ ଆସୁ, ତୋ କଥାବାର୍ତ୍ତା ଶୁଣିକି ମୋ ମାଇଣ୍ଡରେ ବି ଚାଲିଲାନି ମୁଁ ଗୋଟେ ସେମିତି ଫିଲ୍ମ କରିବି ବୋଲି। ତ ମୋତେ ଟିକେ କଣ୍ଟାକ୍ଟ କର, ଆମେ ଟିକେ ଆମ ସେ ପ୍ରୋଜେକ୍ଟ, ବ୍ଲୁ ଫିଲ୍ମ ପ୍ରୋଜେକ୍ଟ ବିଷୟରେ ଟିକେ ଆଲୋଚନା କରନ୍ତେ ଆଉ ଜଲ୍ଦି ବି ଆରମ୍ଭ କରନ୍ତେ, ବୁଝିଲୁ ତ? ଟିକେ ମୋତେ କଣ୍ଟାକ୍ଟ କର, ଆମେ ମିଶିକି ଗୋଟେ ଆରମ୍ଭ କରିବା ବ୍ଲୁ ଫିଲ୍ମର ନୂଆ ପ୍ରୋଜେକ୍ଟ ନିଶା ମହାରାଣ୍ଡିଙ୍କୁ ନେଇକି। ତ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ଭାବୁଛି କି ୟାକୁ ନେଇ ଗୋଟେ ସେମିତି କ'ଣ ଗୋଟେ ଫିଲ୍ମ କରିବା। ତା ପାଇଁ ମୁଁ ଟାଇଟେଲ୍ ମଧ୍ୟ ଭାବି ସାରିଲିଣି, ଟାଇଟେଲ୍ଟା ମଧ୍ୟ ଆନାଉନ୍ସ କରିଦେଉଛି। ମୁଁ ନିଶା ମହାରାଣ୍ଡି, କେଉଁ ଟୋକାର ଦମ୍ ଅଛି ମୋତେ କରିକି ଫଟେଇ ଦେବ ମୋ ଗାଣ୍ଡି। ଇଏ ହେଉଛି ଫିଲ୍ମର ଟାଇଟେଲ୍। ଆପଣମାନଙ୍କୁ କେମିତି ଲାଗିଲା ଫିଲ୍ମର ଟାଇଟେଲ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ଟେ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।